ହୋଇ ମୋ ଭାଗ୍ୟରେ ଲେଖି ଦେଇଛନ୍ତି ବୈଧବ୍ୟର ଯୋଗ। ମାଙ୍କୁ ପଚାରିବି କାହିଁକି ମୋ ଭାଗ୍ୟରେ ଲେଖିଦେଇଛି ବୈଧବ୍ୟର ଯୋଗ। ମ୍ରିୟମାଣ ହୋଇ ଦୁଃଖ ଭରା ହୃଦୟରେ ଧୂପ ଦୀପ ନୈବେଦ୍ୟକୁ ସଙ୍ଗରେ ଧରି ସଖୀ ଆଗେ ରଥଟିଏ ଧରି ଚାଲି ଯାଇଛନ୍ତି ଦେବୀ ମା ବନଦୁର୍ଗାଙ୍କର ମନ୍ଦିର। ଘୋର ଅରଣ୍ୟ ମଧ୍ୟରେ ଆଜ୍ଞା ଦେବୀ ମା ବନଦୁର୍ଗାଙ୍କର ମନ୍ଦିର। ସେଇ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ମିଳି ରାଜକୁମାରୀ ଆଜ୍ଞା ବିନମ୍ର ସହକାରେ ଧୂପ ଦୀପ ନୈବେଦ୍ୟକୁ ସମର୍ପଣ କରି ଗୋଟାଏ ପଟ ମାଙ୍କୁ ଆଜ୍ଞା ଡାକିବ। ଯାଉ ଆଜ୍ଞା ସେଇ ଅରଣ୍ୟ ପ୍ରଦେଶରେ ରାଜକୁମାରୀ ଆଜ୍ଞା ମା ବନଦୁର୍ଗାକୁ ଡାକୁଛି। ରାଗ ହେଲା ପଞ୍ଚମ ବରାଳି।
ବାସ୍।
ଓ ଖଣ୍ଡପଡ଼ା ଆଜ୍ଞା ପାଲା ପରିପୂର୍ଣ୍ଣ ବିଦ୍ୱାନ ଜ୍ଞାନୀ ମାନେ ମୋର ବସିଛନ୍ତି। ରାଗ ରାଗିଣୀକି ନେଇକି ପାଲା। ତାହେଲେ ଆସିବ ଆଜ୍ଞା ରାଗ ପଞ୍ଚମ ବରାଳି। ରାଜକୁମାରୀ ଆଜ୍ଞା ମାଙ୍କୁ ଡାକିବ। ତାହେଲେ କେମିତି ଆଜ୍ଞା ଡାକୁଛି?
କେମିତି?
ଜୟ ଜୟ ଉମା।